ପଦ୍ମପୁରାଣରେ କୁହାଯାଇଛି, ତିଳକ ମଧ୍ୟଭାଗରେ ବିଷ୍ଣୁ ନିବାସ କରିଥାନ୍ତି। ଶ୍ରୀଲ ପ୍ରଭୁପାଦ ଶ୍ରୀମଦ୍ ଭାଗବତରେ ତିଳକର ଗୁଣଗାନ କରି ଲେଖିଛନ୍ତି, କଳି ଯୁଗରେ ସୁବର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାର ପାଇବା ବଡ଼ କଠିନ, କିନ୍ତୁ ଶରୀରର ଦ୍ୱାଦଶ ସ୍ଥାନରେ ତିଳକ ମଙ୍ଗଳମୟ ଆଭୂଷଣ ଅଟେ। ଏହା ଶରୀରକୁ ଶୁଦ୍ଧ କରିବା ନିମିତ୍ତ ପର୍ଯ୍ୟାପ୍ତ ଅଟେ। ସେଥିପାଇଁ ତିଳକ ମଧ୍ୟଭାଗରେ ଅନ୍ୟ କିଛି ଲଗାଇବା ଉଚିତ ନୁହେଁ। ତିଳକ ବାମ ଭାଗରେ ବ୍ରହ୍ମାଜୀ ଏବଂ ଡାହାଣ ଭାଗରେ ସଦାଶିବ ନିବାସ କରନ୍ତି। ସେଥିପାଇଁ ତିଳକ ସୁଶୋଭିତ ଶରୀରକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ଦିର ବୋଲି ଗ୍ରହଣ କରାଯାଇଥାଏ। ସେହି ପ୍ରକାରେ ନାକ ଉପରେ କେବଳ 3/4 ଅଂଶ ତିଳକ, ଯାହାକି ତୁଳସୀ ପତ୍ର ଚିହ୍ନ କରାଯାଇଥାଏ, ସଦୃଶ ଲଗାଇବା ଉଚିତ। ତିଳକ ମଧ୍ୟଭାଗକୁ ଖାଲି ରଖି ଦୁଇଟି ରେଖା କପାଳ ପର୍ଯ୍ୟନ୍ତ ନେବା ଉଚିତ। ଯେମିତି ଦେଖୁଛନ୍ତି ଏଠି, ଦେଖନ୍ତୁ ଏଇଠି କ'ଣ ହେଇଛି ନା, ନାକ ଉପରେ କେବଳ 3/4 ଅଂଶକୁ ତିଳକ ସଦୃଶ ଲଗାଇବା ଉଚିତ, ମାନେ ତୁଳସୀ ପତ୍ର ଚିହ୍ନ। ଏଇଟା ହେଉଛି ତୁଳସୀ ପତ୍ର, ଉପରେ କ'ଣ ଅଛନ୍ତି?
ଭଗବାନଙ୍କ ପାଦ ଚିହ୍ନ।
ତିଳକ ମଧ୍ୟ ଭାଗକୁ ଖାଲି ରଖି ଦୁଇଟି ରେଖା କପାଳ ପର୍ଯ୍ୟନ୍ତ ନେବା ଉଚିତ। ନାକ ଉପର ତିଳକ ଏବଂ କପାଳର ତିଳକ ଉଭୟ ମିଳିତ ହେବା ଉଚିତ।
ଉଚିତ।
ଯେମିତିକି ଏଠି ଦେଖନ୍ତୁ, ଏଠି ମିଳିତ ହୋଇଛନ୍ତି।
ବାମରେ ବ୍ରହ୍ମାଜୀ ଆଉ ଡାହାଣ ଭାଗରେ ସଦାଶିବ।
ଡାହାଣ ସଦାଶିବ ନିବାସ କରନ୍ତି। ସେଥିପାଇଁ ତିଳକ ସୁଶୋଭିତ ଶରୀରକୁ ଭଗବାନ ବିଷ୍ଣୁଙ୍କର ମନ୍ଦିର ବୋଲି ଗ୍ରହଣ କରାଯାଇଥାଏ। ହରି ବୋଲ।
ହରି ବୋଲ।
ବର୍ତ୍ତମାନ ଆମେ ତେଜକୁ ପଚାରିବା ଯେ ଦ୍ୱାଦଶ ତିଳକ ଲଗାଇବାର ମନ୍ତ୍ର କ'ଣ? ଯେମିତି ଲଲାଟେ କେଶବମ ଧ୍ୟାୟ ନାରାୟଣ ମଧ୍ୟୋଦରେ, ସେମିତି ସେ କହିବ।
ପ୍ରଥମରେ ମସ୍ତକରେ ଲଗାଇବା ତିଲକ, ସେତେବେଳେ କହିବା ଓମ୍ କେଶବାୟ ନମଃ। ତାପରେ ନାଭି ପାଖରେ ଓମ୍ ନାରାୟଣ ନମଃ। ତାପରେ ଛାତି ପାଖରେ ଓମ୍ ମାଧବାୟ ନମଃ। ତାପରେ କଣ୍ଠ ପାଖରେ ଓମ୍ ଗୋବିନ୍ଦାୟ ନମଃ। ତାପରେ ଡାହାଣ ପାର୍ଶ୍ୱ ତିଳକ ଲଗାଇବା ବେଳେ କହିବା ଓମ୍ ବୈଷ୍ଣବାୟ ନମଃ। ଡାହାଣ ହାତର ପ୍ରଥମରେ ଲଗାଇବାକୁ କହିବା ମଧୁସୂଦନ ନମଃ। ତାପରେ କାନ୍ଧ ପାଖରେ ତିଲକ ଲଗାଇବାକୁ କହିବା ଓମ୍ ତ୍ରିବିକ୍ରମାୟ ନମଃ। ତାପରେ ବାମ ପାର୍ଶ୍ୱର ପେଟ ଉପରେ ଲଗାଇବାକୁ କହିବା ଓମ୍ ବାମନାୟ ନମଃ। ବାମ ହାତର ବାହୁ ଉପରେ ଲଗାଇବାକୁ କହିବା ଓମ୍ ଶ୍ରୀଧରାୟ ନମଃ। ତାପରେ କାନ୍ଧ ଉପରେ ଲଗାଇ କହିବା ଓମ୍ ହୃଷୀକେଶାୟ ନମଃ। ତାପରେ ପିଠି ଉପରେ ମସ୍ତକ ନିକଟରେ ଲଗାଇବାକୁ କହିବା ଓମ୍ ପଦ୍ମନାଭାୟ ନମଃ।
କଟି ନିକଟରେ ମାନେ ଅଣ୍ଟା ପାଖରେ।
ଅଣ୍ଟା ପାଖରେ ଲଗାଇବାକୁ କହିବା ଓମ୍ ଦାମୋଦରାୟ ନମଃ। ତାପରେ ଶିଖା ଉପରେ ଲଗାଇବାକୁ କହିବା।
ଶିଖା ଲଗେଇନୁ ତୁ ଆଜି?
ଲଗେଇଛି ନା। ଶିଖା ଉପରେ ଲଗାଇବାକୁ କହିବା ଓମ୍ ବାସୁଦେବାୟ ନମଃ।
ହଁ, ତ ଏହି ପ୍ରକାରେ ବୈଷ୍ଣବ ସଦାଚାର ହିସାବରେ ଆମେ ଆମ ଶରୀରକୁ ମନ୍ଦିର ସମାନ ଗଢ଼ି ତୋଳିବାକୁ ଆଦେଶ ଅଛି। ହରିଗୁରୁ ବୈଷ୍ଣବ ମାନେ ଆମକୁ କହିଛନ୍ତି। ତ ସେଇ ପ୍ରକାରେ ଶରୀରକୁ ସବୁବେଳେ ସଫା ଏବଂ ଶୁଦ୍ଧ, ପବିତ୍ର ଆଉ ଦିବ୍ୟମୟ ସୁଶୋଭିତ ତିଳକ କରି ସୁନ୍ଦର ଭାବେ ସଦାଚାର ରୂପେ ରଖିବା ଉଚିତ। ଚାଲନ୍ତୁ ଆଜି ଦେଖିବା ଆଉ କ'ଣ ଆଜି ଦିନ ଭିତରେ ହେଉଛି, କାହିଁକିନା ୟା ପରେ ଦ୍ୱାଦଶୀ ପ୍ରସାଦ ଯେମିତି ଦେଖୁଥିଲେ ଆପଣ, ଆମେ ସବୁ କଲେକ୍ଟ କରୁଛୁ ପରିବା, ଦ୍ୱାଦଶୀ ପ୍ରସାଦ ହବ, ଆପଣମାନେ ବି ଆସିବେ ପ୍ରସାଦ ପାଇବାକୁ। ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ଏଠି ଦେଖୁଛନ୍ତି ନିତ୍ୟ ଆମର ତିଳକ ହେଇଯାଉଛି। ପ୍ରଥମ କାମ ହେଲା ସ୍ନାନ ସାରିଲା ପରେ କ'ଣ?
ତିଳକ।